ଖୋଜନ୍ତି ଟିକେ ଟେଷ୍ଟି ବ୍ରେକଫାଷ୍ଟ, ଆଉ ସମସ୍ତେ ତ ଭେଜ ଖୋଜିବେନି, ଟିକେ ନନଭେଜ ବ୍ରେକଫାଷ୍ଟ ବି ଏବେ ସମସ୍ତଙ୍କୁ ଦରକାର ହଉଛି। ସକାଳୁ ପରଟା ଆଉ ଚିକେନ କିଏ ବା ନ ଚାହିଁବ ଖାଇବା ପାଇଁ? ମୁଁ ଆଜି ପହଞ୍ଚିଛି ଏମିତି ଏକ ଦୋକାନରେ ଯୋଉଠିକି ଆଳୁ ପରଟା ୱିଥ୍ ଚିକେନ ଆଉ ବିଭିନ୍ନ ପ୍ରକାରର ଭେଜ ଫୁଡ ସହିତ ଏଇ ଦୁଇଟି ଆପଣ ପାଇପାରିବେ, ତାହା ବି ପୁଣି ମାତ୍ର 70 ଟଙ୍କାରେ। ଭାଇଙ୍କ ସହିତ ଆମେ କଥା ହେବା। ପ୍ରଥମେ ଆପଣ ଦେଖିପାରୁଥିବେ ସେଇ ଦୋକାନଟିକୁ, ଦୋକାନରେ ଅନେକ ଭିଡ଼ ରହିଛି। ପ୍ରାୟତଃ ସମସ୍ତେ ଭେଜ ଖାଉଛନ୍ତି, କିନ୍ତୁ ଏଇଠି ନନଭେଜ ଖାଇବାର ଅନେକ ଲୋକମାନଙ୍କୁ ଦେଖାଯାଏ, ଷ୍ଟୁଡେଣ୍ଟସ୍ ମାନେ ମଧ୍ୟ ଖାଉଥିବାର ଦେଖାଯାଏ। ପ୍ରଥମେ ଭାଇଙ୍କୁ ପଚାରି, ଭାଇ, ଆପଣ ଏଇଠି କେବେ ନନଭେଜ ଖାଇ?
ନନଭେଜ ଚିକେନ କଷାକୁ ପରଟା ବି ଖାଇଛି, ବହୁତ ବଢିଆ, ବହୁତ ଭଲ ଲାଗେ। ଦୁଇ ଥର ମୁଁ ଖାଇଛି ଏଠୁ।
ଏଇଠି ହିଁ କାହିଁକି?
କିଛି ନିଆରା ଟେଷ୍ଟ ଥାଏ ଏଠି।
ପରଟା ସହିତ ଚିକେନ ସକାଳୁ ସକାଳୁ?
ହଁ, ଏ ଯୋଉ ଟେଷ୍ଟ ଭଲ ଥାଏ ତ ନନଭେଜ ବାର ଦେଖିଲା ମାନେ ମୁଁ ଖାଇବି, ହଁ।
ପ୍ରାଇସ୍ କଣ କେମିତି ଥାଏ? ଆପଣ ତ 2015ରୁ ଖାଇଲେଣି, ସେତେବେଳେ ପ୍ରାଇସ୍ କେତେ ଥିଲା, ଏବେର ପ୍ରାଇସ୍ କେତେ ଅଛି? ତାର ଟେଷ୍ଟ ଅପେକ୍ଷା ଏବେ ବର୍ତ୍ତମାନର ଟେଷ୍ଟ?
ଟେଷ୍ଟ ସେମ୍ ହିଁ ଥାଏ, ସେମ୍ ହିଁ ଥାଏ। ଏଠି ତ ଏଇ ପ୍ରଥମ ତ ଏଠି ଗୋଟିଏ ଦୋକାନ, ପରେ ପରେ ଆଉ ଖୋଲିଛି, କିନ୍ତୁ ଯେହେତୁ ପ୍ରଥମରୁ ଖାଇ ଆସି ସେ ଟେଷ୍ଟ ଯେହେତୁ ଭଲ ଅଛି ତ ଅନ୍ୟ କୋଉଠି କାହିଁକି ଯିବି? ନିଶ୍ଚିତ ଭାବେ।
କୁହନ୍ତି ନା ସକାଳୁ ସକାଳୁ ଟିକେ।
ହଁ, ଖାଆନ୍ତିନି, କିନ୍ତୁ ଯେତେବେଳେ ବି ଯେହେତୁ ଟେଷ୍ଟ ଭଲ, ଇଚ୍ଛା ହବ ନାହିଁ ଆଜି ନନଭେଜ ଖାଇବାକୁ, ନନଭେଜ ଖାଇଦିଏ। ଖାଇବା କଥା ତ ନୁହେଁ, କିନ୍ତୁ ଖାଇଦିଏ।
ସୋ ମଚ୍। ସକାଳୁ ସକାଳୁ ନନଭେଜ ଖାଇବା ପାଇଁ ସେ ଭଲ ପାଆନ୍ତି, ଆଉ 2015ରୁ ମଧ୍ୟ ଏ ଦୋକାନରେ ଖାଉଥିବାର ଭାଇ କହିଲେ। ସାର୍, ଆପଣ କେତେ ଦିନ ହବ ଏଇଠି?
ମୁଁ ବାହାର ପିଲାରେ, ମୁଁ ସମରେ ପୁଅ ଅଛି ତ ଏଇଟା ଖାଉଛି। ଅଣ୍ଡରରେ ତ ରେଟ୍ ଅଧିକା।
ଆପଣ ପରଟା ସହିତ ଚିକେନ କେବେ ଟ୍ରାଏ କରିଛନ୍ତି?
ନା, ମୁଁ ଭେଜ ଓନ୍ଲି। ନା, ନନଭେଜ ନା, ମୁଁ ଖାଉ ନାହିଁ।
ନନଭେଜ ସେ ଖାଆନ୍ତିନି, କିନ୍ତୁ ଭାବୁଛି ଯେ ପରଟା ଚିକେନ ଖାଇବାର କିଛି ମଜା ହିଁ ଅଲଗା ଥିବ। ଯେମିତି ଭାଇ କହିଲେ, କୁହନ୍ତି ତ ସକାଳୁ ସକାଳୁ ନନଭେଜ ଖାଆନ୍ତିନି, କିନ୍ତୁ ଖାଇଲେ ଭଲ ଲାଗେ ବୋଲି କହିଲେ। ଆମ ପାଖରେ କିଛି ଷ୍ଟୁଡେଣ୍ଟସ୍ ମଧ୍ୟ ଅଛନ୍ତି, ତାଙ୍କୁ ପଚାରିବା। ଗୋଟେ ଗ୍ରୁପ ହେଇକି ସେମାନେ ଖାଉଛନ୍ତି, ତାଙ୍କୁ ପଚାରିବା। ଆପଣ କଣ ଖାଉଛନ୍ତି?
मैं तो वेज वाला ली हूँ एंड बहुत अच्छा होता है।
कभी पराठे के साथ चिकन खाए हैं?
नहीं, मैंने नहीं खाया। हाँ, घर पर किया है, अच्छा लगता है। और यहाँ पे पता नहीं, ऐसे ही लाइक प्रेफरेंस, सुबह मन नहीं किया था तो वेज खाया था।
किसी को अगर बोलना चाहेंगे कि पराठे के साथ चिकन कैसा लगता है तो क्या?
ट्राई करना चाहिए, लाइक वो डिपेंड करता है बहुत, किसी किसी को लाइक बहुत अच्छा भी लगता है, तो you should try once at least.
कितनी बार, मतलब कितने दिनों से खा रहे हैं?
मैं recently, I guess one month or something.
Thank you so much, ma'am. आप कुछ बोलना चाहेंगे पराठे के साथ चिकन?
It's okay. I don't like that much, but मतलब खा सकते हैं। एक्चुअली मेरे घर पे वेज है तो I prefer उसके साथ वेज आइटम्स।
आपको कभी मिले पराठे के साथ चिकन खाना तो आप टेस्ट करना चाहेंगे?
हाँ, ऑब्वियसली।
ऑडियंस को कि कैसा?
मेरे को तो ठीक ठाक लगता है बस। हाँ, ठीक ठाक। यहाँ पर ऐसे ही हम लोग ज़्यादा तो नहीं आए, बस दो तीन बार ही आए हैं, तो यही खाते हैं। सुबह सुबह चिकन उतना अच्छा नहीं लगता है। Welcome.
ତ ବର୍ତ୍ତମାନ ମୋ ପାଖରେ ପହଞ୍ଚିଛି, ବର୍ତ୍ତମାନ ଭାଇ ପରଟା କରୁଛନ୍ତି, ତାଙ୍କ ସହିତ କଥା ହେବା। ଭାଇ, ଦୋକାନ କେତେ ଦିନ ହେଲା?
ଦୋକାନ ଏଠି ମୋର 12 ବର୍ଷ ହେଲାଣି, ଆଇଆରସି 10 ବର୍ଷ ହେଲା, 22 ବର୍ଷ ହେଲାଣି।
22 ବର୍ଷ ହେଲା।
ଆଜ୍ଞା।
ପରଟା ସେତେବେଳେ ଆପଣ ପରଟା
ଏଇ ପରଟା, ଚିକେନ, ଆଳୁଦମ, ଘୁଗୁନି ଆଉ ଇଟିଲି। ଲୋକ ପରଟା ଚିକେନଟା ଆଗ ସରିଲେ ତା ସାଦା ସରେ।
ଆଗ ପରଟା ଚିକେନ?
ଆଜ୍ଞା। ଦୋକାନ 4:30ରୁ ଖୋଲା ହବ, ଚିକେନ ସରିବ 5:30ରେ। ଆଜ୍ଞା।
ଲୋକ ତାହେଲେ ବେଶୀ ପରଟା?
ପରଟା ଚିକେନ ବାର ନୁହଁ, ଅଲରେଡ଼ି ସଦା ହେଇନି। ଏମିତି ସଂକ୍ରାନ୍ତିରେ ବି ଖାଉଛନ୍ତି ଆଜ୍ଞା, ଖାଲି ଏକ ଦିନ ଗଣେଶ ପୂଜା ଦିନ ଛାଡୁଛନ୍ତି।
ସଂକ୍ରାନ୍ତିରେ ପରଟା ଚିକେନ?
ପରଟା ଚିକେନ ହିଁ ଖାଉଛନ୍ତି।
ଆପଣଙ୍କ ଟେଷ୍ଟ ତାଙ୍କୁ ଟାଣି ଆଣୁଛି କି ସେଥିପାଇଁ?
ଟେଷ୍ଟ ଟାଣୁଛି ଆଜ୍ଞା।
ଦୋକାନ ଏତେ ବର୍ଷ ହେଲାଣି, କେବେ କଷ୍ଟ ହେଇନି ଏତେ ଖରା?
ଖରାରେ ଆଉ କଣ ପଇସା ସହିତ ଆଉ କଣ କରିବା ଆଜ୍ଞା? ଆଉ ବେପାର ତ କଲେ ପୁଣି ଘର ଭଡ଼ା ଦବା, ରହିବା, ଘର ଫ୍ୟାମିଲି ଚଳେଇବା, ସବୁ କରିବା ନା, ପୁଅ ପାଠ ପଢିବା, ସବୁ ଜିନିଷ ଏଥିରେ ଚାଲିଛି ନା ଆଜ୍ଞା।
ସମ୍ ହସ୍ପିଟାଲ ପାଖରେ ଦୋକାନ କରୁଛନ୍ତି, ସେଥିପାଇଁ ଭିଡ ହଉଛି?
ଆଜ୍ଞା।
ତା କ୍ୱାଲିଟି ଅଛି ଜିନିଷର, କ୍ୱାଲିଟି ସଦା ଆମେ ରଖୁଛୁ ନା। ଚିକେନର ଠିକ୍ ରଖୁଛୁ, ଗ୍ରେଭି ରଖୁଛୁ ଠିକ୍, ଚିକେନ ପିସ୍ ରଖୁଛୁ ଠିକ୍, ପରଟାର କ୍ୱାଲିଟି ରଖୁଛୁ ଠିକ୍, ଇଟିଲି କି ଭଲ ରଖୁଛୁ କରିକିରି ଆଜ୍ଞା। ଚିକେନ ଝୋଳ ଏଥିରେ ଟିକେ ମିଶେଇ ଦିଅନ୍ତୁ।
ଚିକେନ ଝୋଳ ସହିତ ପରଟା ଆପଣ ଟ୍ରାଏ କଲେ, ତାପରେ ଭାବିଲେ କି ଦୋକାନ କରିବେ?
ନା, ମୁଁ ଦୋକାନ ଏକାଥରେ ଆଇଡ଼ିଆ କରିକି ଖୋଲିଛି। ମୁଁ ଆଗରୁ STD booth କରିଥିଲି 99 ମସିହା ପୂର୍ବରେ। STD booth ଯେତେବେଳେ ଫୋନ୍ ବେଶୀ ହେଇଗଲା, ବନ୍ଦ ହେଇଗଲା STD booth. 20 ଟଙ୍କା।
ବର୍ତ୍ତମାନ ଯୋଉ ଚିକେନର ରେଟ୍ ବଢିଲାଣି, ଆପଣଙ୍କର ଚିକେନ ତରକାରୀର
ରେଟ୍ ବଢ଼େଇ ଦେଇଛି 20। ଚିକେନ ଆଉ ପରଟା ଦୁଇଟା 70 ଟଙ୍କା, 70। ଆଗରୁ 50 ଥିଲା, 65, 60, ଏମିତି ବଢ଼ି ଚାଲିଛି।
କଷ୍ଟମର କେତେ ବାଟରୁ ଆସେ?
କଷ୍ଟମର ମୋର ଏମିତିକି ଭୁବନେଶ୍ୱର ସାରା ଟୋଟାଲି ରୁ ଆଉ ଦରକାର ପଡ଼ିଲେ କଟକରୁ ପିଲା ଆସି ପାଞ୍ଚ ଖାଇକି ଯାଉଛନ୍ତି, ପୁରୀ ଯାଉଛନ୍ତି, ବାଟରୁ ପୁରୀରୁ ଫୋନ୍ କରନ୍ତି, ମୁଁ ସେ ଦୋକାନ ଖୋଲେ ନା ନାହିଁ, 3ଟା ରାତିରେ ଫୋନ୍ ରିସିଭ୍ କରୁଛି, ହଁ ଦୋକାନ ଖୋଲା ହବ। ଯୋଉ ବାର ହଉ, ପିଲା କଟକରୁ ଆଇଲେ କି ଫୋନ୍ କରୁଛନ୍ତି, ପୁରୀରୁ ଆଇଲେ ବି ଫୋନ୍ କରୁଛନ୍ତି, ଏପଟରୁ କି ନୟାଗଡ଼ ସାଇଡ଼ରୁ ଆଇଲେ ବି ଫୋନ୍ କରୁଛନ୍ତି। ଯୋଉଠୁ ଆଇଲେ ଫୋନ୍ ବାଜିଲେ, ଭାଇ ଦୋକାନ ଖୋଲିছে କି?
କେବେ କହିନାହାନ୍ତି ମଉସା, ଆପଣ କାହିଁକି ସୋମବାର ଏଇ ବାର?
ନା, ସେ ନା, ସଦାଇ ନା।
ସଂକ୍ରାନ୍ତି ଦୋକାନ ଖୋଲନ୍ତି?
ସଂକ୍ରାନ୍ତି ଦୋକାନ ଆମର ଖାଲି 25 ତାରିଖ ଦିନ ବନ୍ଦ, ଆଉ କୋଉ ଦିନ ବନ୍ଦ ନାହିଁ। 25 ତାରିଖ ବଜାର ବନ୍ଦ ଆଜ୍ଞା।
ବର୍ତ୍ତମାନ ଯୋଉ ଦର୍ଶକଙ୍କୁ ଲୋକେସନ କଥା କହିବେ?
ନାଇଁ, ଲୋକେସନଟା କହିଦେବେ ନା ଆପଣ। ଲୋକେସନ ମୋର ତ ଜାଣିଛନ୍ତି ନା, ମୋର ତ ଆପଣ ସେଇଟା ଦେଖିଛନ୍ତି, ଯେତେବେଳେ 50 ଟଙ୍କା ଚିକେନ ପ୍ଲେଟ୍ ଥିଲା, ସେଇଟା କେତେ ହଜାରକୁ ଗତି କରିଦେଇଛି।
ବର୍ତ୍ତମାନ କିଛି କହିବାକୁ ଚାହିଁବେ?
ହଁ, ଆପଣ କୁହନ୍ତୁ କିଛି, ମୁଁ ଆଉ କଣ କିଛି କହିବାର ନାହିଁ। ଆପଣ ପିଲାଙ୍କୁ ବୁଝନ୍ତୁ, ସେ ତାଙ୍କଠୁ ବୁଝନ୍ତୁ, ସେ ଡେଲି ଖାଇବାକୁ ଆଉଛନ୍ତି। ଆଉ ପିଲାଙ୍କୁ ତ ପରଟା ଚିକେନ ସେ ଖାଉଛନ୍ତି ଭଲ ମନ୍ଦ, ଇଏ 2012ରୁ ଖାଇଲେ ଡେଲି।
ଭାଇଙ୍କ ସହିତ ତ କଥା ହେଲି, ଏବେ ଯିଏ ଖାଉଛନ୍ତି ତାଙ୍କୁ ମଧ୍ୟ ପଚାରିବି। ଭାଇ, ଆପଣ 2012ରୁ?
Yes, I have been coming from 2012. 2012 से यहाँ पे आ रहा हूँ। एक्चुअली SOA university पास में ही है, तो मेरा सुबह का ब्रेकफास्ट यहीं पे हो जाता है।
आप डेली पराठा चिकन?
हाँ जी, मैं पराठा, इडली कभी कभी और कुछ बनाते हैं एक्स्ट्रा तो वो भी खाता हूँ, लेकिन मेरा डेली है यहाँ का। हाँ, चिकन परमानेंट। कभी कभी मटन बनाते हैं तो वो भी खाता हूँ। ओके, यहाँ।
आपको कैसे लगता है सुबह सुबह पराठा चिकन खाना?
ऑब्वियसली टेस्ट अच्छा ही लगता है, क्योंकि यहाँ पे ऑप्शंस भी बहुत अवेलेबल है, लेकिन मेरे को यहीं का अच्छा लगता है तो मैं यहीं पे आता हूँ।
2012 से खा रहे हैं, प्राइस का एक्सचेंज हुआ होगा फिर भी?
हाँ, प्राइस का एक्सचेंज हुआ है, लेकिन फिर भी मेरे लिए बाकी जगह पे जैसा रेट बढ़ा है, यहाँ पे उतना नहीं बढ़ा है। मेरे को फायदे में होता है, इसलिए मैं यहाँ पे आता हूँ।
सुबह जो पराठा चिकन खाते हैं, बोला जाता है कि सुबह सुबह नॉनवेज मतलब मुंह में जाता है तो कैसा बुरा लगता है, तो आपको?
नहीं, एक्चुअली यहाँ का चिकन जो है वहाँ का टेस्ट ही अलग है। वो कुछ मतलब अलग डालते होंगे तो उसका टेस्ट अच्छा लगता है, तो उसी वजह से मैं यहाँ पे आता हूँ।
तो अगर वो मटन के अलावा और कुछ बनाते हैं, मतलब नॉनवेज आइटम्स, तो आप कुछ बोले हैं भैया को कि आप नॉनवेज का वो आइटम्स थोड़ा बढ़ाइए?
नहीं, ऐसा तो नहीं, मतलब मैंने बोला था एक बार मटन के लिए तो उन्होंने वो भी बनाया, लेकिन इनका एक चीज़ ये है कि इनका जो भी बनाते हैं ऐसा लगता है कि मैं घर में खा रहा हूँ, इसलिए मैं रोज़ आता हूँ।
तो आप कुछ मतलब डेज देखते हैं, जैसे कि सोमवार नहीं खाते, मंगलवार नहीं?
नहीं, मेरे लिए तो ऐसा कुछ नहीं है, घर में बोलते हैं लेकिन अभी कौन मानता है।
और आप नहीं मानते?
नहीं।
मानना चाहिए?
हाँ, मानना चाहिए, लेकिन मेरे लिए टेस्ट ज़्यादा मैटर करता है। यस।
तो आप अकेले आते हैं या दो?
अभी तो मैं अकेले आता हूँ, कभी कभी मेरे दोस्त लोग भी आते हैं। नॉर्मली मेरे दोस्त यहाँ के लोकल्स हैं तो वो घर से वो लोग खा के आते हैं, लेकिन मैं हॉस्टल में रहता हूँ इसलिए यहाँ पे आके खाता हूँ।
आपको चिकन में कौन सा पीस अच्छा लगता
मेरे को तो ऑब्वियसली लेग पीस ही अच्छा लगता है।
है? जो नहीं खाते, जो डेज मानते हैं, जैसे कि सोमवार हम नहीं खाते, मंगलवार नहीं खाते, कोई कोई वेडनेसडे फ्राइडे खाते हैं, उनको कुछ बोलना चाहेंगे?
नहीं, वो उनका अपना चॉइस है, तो उनको टेस्ट के हिसाब से वही अच्छा लगता है तो वही खाएंगे। और यहाँ पे ऑप्शंस भी है, क्योंकि अगर नहीं भी खाओगे तो इनका घुगनी और वो भी जो आलू दम है वो भी अच्छा लगता है यहाँ का।
ଯେମିତିକି ମୋ ପାଖରେ ଥିଲେ ଜଣେ ଭାଇ, ଆଉ ସେ ବହୁତ ବଡ଼ ଫ୍ୟାନ୍ ପରାଠା ଚିକେନର। ଭାଇଙ୍କୁ ଲାଷ୍ଟ ଗୋଟେ କଥା ପଚାରିବି। ଭାଇ, ଲୋକ ଦେଖନ୍ତି ଯୋଉ ବାର, ସୋମବାର ବାର, ସେ ଆସିକି କୁହନ୍ତି ଯେ ଆପଣ ଯୋଉ ୟୁଜ୍ କରୁଛନ୍ତି ଏଇଟା ନା ସେଇଟାକୁ ନେଇକି ସେଥିରେ ପୁଟ୍ କରିବା।
ନା, ଏସବୁ ଅଲଗା ଅଲଗା ଅଲଗା। ଚିକେନ ତ ଆମର ଅଲଗା ତିଆରି ହଉଛି ନା, କେହି ପଚାରନ୍ତିନି ଆଜ୍ଞା। ମୋ ଦୋକାନରେ କେହି ପଚାରନ୍ତିନି ଆଜ୍ଞା। ଆମର ଶ୍ରାବଣ ମାସରେ କି ଭେଜ୍ ଖାଉଛନ୍ତି ଆସିନା ମୋ କତିରେ, ଶ୍ରାବଣରେ ହିଁ ଖାଉଛନ୍ତି।
ହେଇଛି ଶ୍ରାବଣରେ ଚିକେନ। Thank you so much. ଯେମିତିକି ମୁଁ ଲାଷ୍ଟ ଖାଲି ଲୋକେସନ।
ଲୋକେସନଟା ସମ୍ ମେଡ଼ିକାଲ, ଗୋଲେଇ ଛକ, Indian Bank front.
ଥିଲେ ଜିତୁ ଭାଇ, ଯାହାଙ୍କ ନାଁ ସମସ୍ତେ ଜାଣନ୍ତି, ପରଟା ଚିକେନରେ ବହୁତ ଫେମସ୍। ଆପଣ ଯଦି କେବେ ବି ନନଭେଜ୍ ବ୍ରେକଫାଷ୍ଟର କ୍ରେଭିଂ ହେଉଛି ଆପଣଙ୍କୁ ଖାଇବାକୁ ସକାଳୁ ସକାଳୁ, ଆପଣ ଏଇ ଦୋକାନକୁ ଆସିପାରିବେ ଆଉ ନିହାତି ଭାବରେ ଖାଇପାରିବେ। ଭୁବନେଶ୍ୱରରୁ ଓଡ଼ିଶା ଭାସ୍କର।